ତରଳୁଛି ଆଣ୍ଟାର୍କଟିକାର ବରଫ ଚାଦର। ବୁଡ଼ିଯିବ କି ସାରା ବିଶ୍ୱର ଉପକୂଳ ଅଞ୍ଚଳ? ସାରା ବିଶ୍ୱ ଉପରେ ମାଡ଼ି ଆସୁଛି ବଡ଼ ବିପଦ। ହଜାର ହଜାର ବର୍ଷ ଧରି ଆଣ୍ଟାର୍କଟିକାରେ ଜମି ରହିଥିବା ବରଫ ଚାଦର ଏବେ ତରଳିବାରେ ଲାଗିଛି। ସ୍ଲିପିଂ ଜାଏଣ୍ଟ ବୋଲାଉଥିବା ପୂର୍ବ ଆଣ୍ଟାର୍କଟିକ୍ ବରଫ ଚାଦର ଦ୍ରୁତ ଗତିରେ ତରଳିବା ସାରା ବିଶ୍ୱ ପାଇଁ ସତର୍କ ଘଣ୍ଟି। ପ୍ରକୃତି ସହ ଖେଳ ଖେଳି ମଣିଷ ସମାଜ ପ୍ରକୃତିର ପ୍ରଳୟକୁ ନିମନ୍ତ୍ରଣ କରୁଛି। କାହିଁକି ତରଳୁଛି ବରଫ ଚାଦର? ଜଳବାୟୁ ପରିବର୍ତ୍ତନ ଓ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ବୃଦ୍ଧି ଯୋଗୁଁ ଆଣ୍ଟାର୍କଟିକାର ବରଫ ଚାଦର ତରଳୁଥିବା କହିଛନ୍ତି ବୈଜ୍ଞାନିକ। ସାଟେଲାଇଟ୍ ଇମେଜର ତଥ୍ୟ ଆଧାରରେ ଅଷ୍ଟ୍ରେଲିଆ ସ୍ଥିତ ଭିକ୍ଟୋରିଆ ୟୁନିଭର୍ସିଟିର ରିପୋର୍ଟ ଡରାଇ ଦେଲା ଭଳି। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବୃଦ୍ଧିରେ ରୋକ ନ ଲାଗିଲେ ଆଣ୍ଟାର୍କଟିକାର ଗ୍ଲାସିୟର ସମ୍ପୂର୍ଣ୍ଣ ତରଳିଯିବ, ଯାହା ବିଶ୍ୱ ପାଇଁ ପ୍ରଳୟ ଆଣିବ। ବରଫ ଚାଦର ତରଳିଲେ କ'ଣ ହେବ? ହିମଖଣ୍ଡ ତରଳି ସମୁଦ୍ର ପାଣିରେ ମିଶିବ। ସମୁଦ୍ରର ଜଳସ୍ତର 170 ଫୁଟ ପର୍ଯ୍ୟନ୍ତ ବୃଦ୍ଧି ସମ୍ଭାବନା। ବହୁ ରାଷ୍ଟ୍ରର ଉପକୂଳ ଅଞ୍ଚଳ ବୁଡ଼ିଯିବା ଆଶଙ୍କା।
ଯଦି ଆଗାମୀ ଦିନରେ ଏ ବରଫ ତରଳିବା ବୃଦ୍ଧି ପାଇ ପାଇ ଚାଲେ, ତାହେଲେ ସମୁଦ୍ରର ଜଳପତନ ଆହୁରି ଉପରକୁ ଉପରକୁ ଉଠିବ। ତାର ଫଳରେ ସମୁଦ୍ର ଉପକୂଳରେ ରହୁଥିବା ବଡ଼ ବଡ଼ ସହର ନ୍ୟୁୟର୍କରୁ ଆରମ୍ଭ କରି ମୁମ୍ବାଇ, ଚେନ୍ନାଇ, କଲିକତା ପର୍ଯ୍ୟନ୍ତ ଆହୁରି ଅନେକ ରାଷ୍ଟ୍ରର ବଡ଼ ବଡ଼ ସହର ସବୁ ସମୁଦ୍ର ଉପକୂଳରେ ରହିଛନ୍ତି। ସବୁ ଅଞ୍ଚଳକୁ ସମୁଦ୍ର ପାଣି ମାଡ଼ି ଆସିବ ଏବଂ ବିରାଟ ବିଭ୍ରାଟ ସୃଷ୍ଟି ହେବ।
ସମୁଦ୍ରରେ ଲୀନ ହେବ କି ସ୍ୱର୍ଗଦ୍ୱାର? 30 ବର୍ଷରେ ନିଶ୍ଚିହ୍ନ ହୋଇଯିବ ଚିଲିକା। ଗ୍ଲାସିୟର ତରଳିବାର ପ୍ରଭାବ ଓଡ଼ିଶା ଉପକୂଳ ଉପରେ ବି ପଡ଼ିବାର ଆଶଙ୍କା ରହିଛି। ଗ୍ଲାସିୟର ତରଳିବା ଯୋଗୁଁ ସମୁଦ୍ରର ଜଳସ୍ତର ବଢ଼ି ଚାଲିଛି ଆଉ ଉପକୂଳକୁ ମାଡ଼ି ଆସୁଛି। ଏହି ଧାରା ବଜାୟ ରହିଲେ 2050 ସୁଦ୍ଧା ସମୁଦ୍ରରେ ପୁରୀ ସ୍ୱର୍ଗଦ୍ୱାର ଲୀନ ହୋଇଯିବ। ପୁରୀ ସହରର ସମୁଦ୍ର କୂଳରେ ଗଢ଼ି ଉଠିଥିବା ମାଳମାଳ ହୋଟେଲ ସମୁଦ୍ରରେ ନିଶ୍ଚିହ୍ନ ହୋଇଯିବ ବୋଲି ଆକଳନ କରିଛନ୍ତି ଭାରତ ସମେତ ଅନ୍ୟାନ୍ୟ ଦେଶରୁ ସାମିଲ ଥିବା ଏକ ଗବେଷକ ଦଳ। ନେଦରଲ୍ୟାଣ୍ଡର ପ୍ରତିଷ୍ଠିତ Journal Science of the Total ଏନଭାୟରମେଣ୍ଟରେ ଏହି ବିଷୟରେ ଏକ ଆଲେଖ୍ୟ ପ୍ରକାଶ ପାଇଛି। ରିପୋର୍ଟ ଅନୁସାରେ 2050 ସୁଦ୍ଧା ଓଡ଼ିଶାର 480 କିଲୋମିଟର ଉପକୂଳରୁ 45% ଅବକ୍ଷୟ ହେବ। ଓଡ଼ିଶାର ପ୍ରାୟ 200 କିଲୋମିଟର ସମୁଦ୍ର ଉପକୂଳ ଅବକ୍ଷୟ ମୁହାଁ ହେଉଛି। 30 ବର୍ଷରେ ଅସ୍ତିତ୍ୱ ହରାଇବ ଚିଲିକା। ସାତଭାୟା ଭଳି ଅନେକ ଗାଁ ଜନଶୂନ୍ୟ ହେବାର ଆଶଙ୍କା ରହିଛି।
କିଛି ଆମାଉଣ୍ଟର ଗାଁ ଏବେ ମନେକର 5-7ଟା ଗାଁ ସମୁଦ୍ର ଭିତରେ ଅଛି, ଆଗକୁ ତାର ନମ୍ବର ବଢ଼ିବ। ଯେମିତି ଆମେ କହିଛୁ କି 90ଟା ଗାଁ ପାଖାପାଖି ପ୍ରୋନ୍ ଟୁ ଇରୋଜନ୍ ଅଛି। କିନ୍ତୁ ଏକ୍ଜାକ୍ଟଲି କହିବା କି ସ୍ୱର୍ଗଦ୍ୱାର ବୁଡ଼ିବ କିମ୍ବା ଏଇଟା ଇଏ ହେବ, ସେଇଟା ଏବେ ବହୁତ ଡିଫିକଲ୍ଟ। ଯେଉଁ ପ୍ରେଡ଼ିକ୍ସନ୍ ଆମେ ଦେଖେଇଛୁ ସେଇଟା ଗୋଟେ ବହୁତ ଲିନିୟର ମଡ଼େଲ।
ବର୍ତ୍ତମାନ ସମୁଦ୍ରର ଜଳପତନ ବଢୁଥିବାରୁ ଚାନ୍ଦିପୁରରୁ ସୁବର୍ଣ୍ଣରେଖା ମୁହାଣ ପର୍ଯ୍ୟନ୍ତ ଅବକ୍ଷୟ ଆରମ୍ଭ ହୋଇସାରିଛି। ସେପଟେ ଚିଲିକାରେ ସମୁଦ୍ର ମୁହାଣ ପୋତି ହୋଇଯାଉଛି। ଆଗକୁ ଅବକ୍ଷୟର ମାତ୍ରା ବଢ଼ିବାର ଆଶଙ୍କା କରାଯାଉଛି। ବ୍ୟୁରୋ ଇନପୁଟ ସହ ପୁରୀରୁ ସୀମାଞ୍ଚଳ ଓ ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।